ଫ୍ରାଏଡ୍ ଚିକେନ୍ ମିସ୍ କରିବି।
ଗେରେ ଗେରେ ହଉଛି ତ ସ୍ୱାମୀ ଆଁ?
ବାବୁ ତ କାନ୍ଦୁଛି, ପ୍ରିୟା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଜିନୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିନୁ ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ଭିଡ଼ିଓଟିକୁ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ତୁ ମତେ ଖାଇବା ଦବୁ ନା ଦବୁନୁ ଯେ?
ମାଗୁନା।
ହଁ, ମୁଁ ଗୋଟେ ଅଫିସରୁ ଆସିଲିଣି, ତୁ ଗୋଟେ ଖାଇବା ମାନେ କେତେଟା ଟାଇମ୍ ହେଲାଣି ଜାଣିପାରୁନୁ?
ତମେ ତ ମାଗିବା କଥା ନା ନାଇଁ, ତମେ କାହିଁ ବସିଛ?
2ଟା ଗୋଟେ ଖାଇବା ପାଇଁ ମାଗୁଛି, ଅଫିସରୁ ଆସିକିରି କଣ ମୁଁ କେତେ ସମୟ ୱେଟ୍ କରିବି? ଆଁ, ତମେ କ'ଣ କରୁଛ ଏ ପ୍ରିୟା? ଗୋଟେ ଦିଦିଟା ରୋଷେଇ କରୁନି, ତାକୁ କହିବୁନ?
ସେ ରୋଷେଇ କରୁଛି।
ତମେ ଅଫିସରୁ ଆସିଲ କି କହିଥାନ୍ତ, ସେମାନେ ନଥାନ୍ତୁ ପଛେ, ତୁ ମତେ ଦେଇଦେ।
ତ ମୁଁ କ'ଣ ୱେଟ୍ କରିବି ତୋ ପାଇଁ?
ନା।
ହଁ, କ'ଣଟା କାମ କରୁଛ ତମେ?
ନା।
ହଉଛି ନା? କ'ଣ କରିବା ତାହେଲେ?
ଫାଲତୁ କଥା କହୁଛ।
ହଁ, ଖାଇବା ଦବ ନା ଦବନି? ଏ ବିହାନ, ବିହାନ।
ବିହାନ ବି ଖାଇନି ହେଲା।
ଏ ବିହାନ।
ଖାଇବା ରଖ, ମୁଁ ଯାଉନି, ନହେଲେ ଗାଧେଇ ପଡ଼ିବି।
ଚାଲ।
ତୁ ଗାଧଉନୁ କ'ଣ ପାଇଁ? ଏ 2ଟା ହେଲାଣି, ତୁ ନ ଗାଧେଇକି ରହିଛୁ? ଆଁ?
କଣ ବେ ଗେରେ ଗେରେ ହଉଛି ତ ସ୍ୱାମୀ ଆଁ?
ଖାଇବାକୁ ମାଗିବ ଯେ ଖାଇବା ବି ଆସ, ମୁଁ କଣ ତମକୁ ମନା କରୁଛି ଖାଇବା ପାଇଁ ଆଉ?
ତୋ ସ୍ୱାମୀ ଗେରେ ଗେରେ ହଉଛି, କିସ କଥା?
ଖାଇବୁନି।
ଆଁ?
କେ ଆଣି କାଇଁ ମାଗଣା କରୁଛନ୍ତି ବସି ଆଲୋ ଏଇନି ବସି ଭଲ ଲାଗେ ଗପୁଥିଲେ, ଦେଖୁନୁ କଣ ହେଲା ତାଙ୍କର।
ତା ପିତ୍ତ ଗରମ କରିଦେଲୁ ତୁ, ଆଉ କିସ? ତୁ ଛେଞ୍ଚି ଦେ ତୋ ସ୍ୱାମୀ କି ଯାଇକି। ଏ କିସ, ତୁମେ ଗାଧିନ?
ଆରେ ତୁ ଯା, ସେପଟେ ଗରମ ପାଣି ଅଛି, ଗାଧା। ତୋ ଦିଦି ତ ଅଳସୁଆଣି, ରୋଷେଇ ବି କରୁନି। କଣ ଏମିତି ଅନଉଛୁ? ଆଁ, ଏମିତି କଣ ଅନଉଛୁ? ରୋଷେଇ କରୁନୁ କହିଲେ କଣ ଡର ଲାଗୁଛି? ଗୋଟେ ଘରେ ରହିଛି, ଗୋଟେ ଖାଇବା ବନେଇକି ଦବ, ସେଇଟା କଣ? ତୋ ଦିନ 3ଟା ହେଲାଣି, ଖାଇବା ଦବନି।
ଜାଣିପାରୁନାହାନ୍ତି ଆଜି ଗୁରୁବାର ବୋଲି। ଆଜି ଗାଧେଇଲେ ପାଧେଇଲେ ସବୁ କାମ ଛିଡ଼ିଲେ ତ ପୁଣି ରୋଷେଇ ବାସ ସବୁ।
ଏଇ ଦିଦି, ଚାଲ ଖାଇବା ଚାଲ। ନା, ମୁଁ ନିଜେ ବାଢି ଦେଇ କହିଲୁ।
ନାଇଁ, ଯାଉନ ବାଢି ଖାଇବୁ କି ମନା?
ବାଢିକି ଖାଇବି ତ।
ଏ ଗୀତି, କଣ କହିଲୁ ମାମା? ତୁ ମାଗିଥିଲୁ ମତେ ଖାଇବା ପାଇଁ? ତୁ ମାଗିଥିଲୁ?
ସେ ମାଗିନି, ସେ ତ ମାଗିଛି ବା।
ହଁ, ଦେଖିଥିବ।
ହଁ।
ସତରେ ଆଜି ପଢିଲାଣି ଛୁଆଟା। ଆ, ଖାଇବୁ ଖାଇ। ଆକୁ ଗୋଟେ ଭୋକ ହଉଥିଲା ରେ।
ଚାଲ କେତେ ଖାଇବା ଚାଲ।
ସତରେ ଏମିତି କହିଲୁ ଭଲ।
ସତ କଥା କଣ? ସତ କଥା କହିଲେ ତ କଷ୍ଟ ସମସ୍ତଙ୍କୁ ହୁଏ ନା।
ମୁଁ ତ କହିଲି, ସତ କହିଲେ ସମସ୍ତଙ୍କୁ ବାଧେ।
ହଁ, ଫାଇନାଲି ଆମ ରାଜ ଭାଇ ଯିବା ପାଇଁ ରେଡ଼ି ହେଇଗଲେଣି। ଖାଇକିରି ଜଷ୍ଟ ବାହାର ଯିବେ। ଆସିଥିଲେ ଖୁସିରେ, ଯାଉଛନ୍ତି କାନ୍ଦି କାନ୍ଦି। ଦେଖନ୍ତୁ ଚେହେରାଟା। ରାଜ ଭାଇ, କେମିତି ଲାଗିଲା? ଗୁଡ୍। ପ୍ରିୟା, ତୁ କାନ୍ଦିବୁନୁ? ହଁ।
ମୁଁ ତ କାନ୍ଦୁଛି ରେ ଜୀବନରୁ।
ବାବୁ ତ କାନ୍ଦୁଛି, ପ୍ରିୟା କାନ୍ଦୁନି, ବଟ୍ ଆମ ରାଜ ଭାଇ ମନ ଦୁଃଖରେ କାନ୍ଦୁଛନ୍ତି।
ଦୁଃଖ କଥା, ଆଉ କଣ କରିବି?
ଆମର ଖାଇବା ଆସିଛି, ଖାଇ ଦେଇକିରି ବାହାରିବୁ। ଆଜି ପିଓର ଭେଜ୍।
ଏଇଥିପାଇଁ କାନ୍ଦୁଛି, ମତେ ନନଭେଜ ଦରକାର ଥିଲା।
ନନଭେଜ୍ ଦରକାର ଥିଲା, ରାସ୍ତାରେ ଖାଇଦେବା ନନଭେଜ୍। ଏ କୃତି, ମାମୁଁ ପଳେଇବେ, ତମେ କାନ୍ଦିବନି?
ଏ ମାମୁଁ ଯାଉଛି ନା, କାନ୍ଦିବ?
ହଁ? କାନ୍ଦିବନି?
ତ ମାମୁଁ ସହିତ ଯାଉଛୁ ନା?
ଆମ ଜିନୁ କାନ୍ଦିବ ନା?
ମନ ଦୁଃଖ ହେଇଥାନ୍ତା ବହୁତ, କିନ୍ତୁ ପୁଣି ସାଙ୍ଗରେ।
ଜିନୁ ପୁଣି ଜିନୁ ଯିବେ ସାଙ୍ଗରେ, ବଢ଼ିଆ, ଆମେ ଭାରି ଖୁସି। ଜିନୁ ଯିବେ ସାଙ୍ଗରେ। ମିସ୍ କରିବୁ? କ'ଣ ମିସ୍ କରିବୁ?
ମୁଁ ଭାଇର ଫ୍ରାଏଡ୍ ଚିକେନ୍ ମିସ୍ କରିବି ଆଣ୍ଡ ତନ୍ଦୁରୀ ଆଇଟମ୍ ବି ବନି ପାରିଲାନି।
ନା, ଟାଇମ୍ ହେଲାନି।
ଆମର ମାଛ ରହିଗଲା ଫ୍ରିଜରେ ନା? ଦେଖିବା, ଆଇଲେ ଯଦି ମାଛ ଠିକ୍ ଥିବ ତାହେଲେ କ'ଣ କରିବା। ପ୍ରିୟା, ତୁ କ'ଣ ମିସ୍ କରିବୁ?
ମୁଁ fry chicken.
Fry chicken miss କରିବୁ?
ଯଦି
ଦିଦିକି ମିସ୍ କରିବୁନୁ ନା?
ଓଇ।
ତୁ
ଦିଦି।
ତୁ ତ ମୋ ସହିତ ଯାଉଛୁ ନା?
ହଁ, ତ ମିସ୍ କାଇଁ କରିବୁ?
ମୁଁ କଣଟା ଭାବୁଛି କହିଲୁ, ମୁଁ କିଛି କରିନି।
ଓକେ ଗାଇସ୍, ମୁଁ କି ଦିଦି ତ ଅଟୋମେଟିକ ଯାଉଛି ମୋ ସହିତ, ତ ମୁଁ ମୁଁ ମିସ୍ କରିବି କାହିଁକି ନା ଭାଇନା ତ ପଳେଇଯିବେ ଡ୍ୟୁଟିକି, ଦିଦି ମୋ ପାଖରେ ରହିବ ତ।
ଦିଦିର ମାଛ ତରକାରୀ। ତ ସେଇଥିପାଇଁ ମିସ୍ କରିବାନି।
ଦିଦି ପୁଣି ଦୟା।
ତୁ କହିଲୁ ପୁଣି ସାଢେ ଆମେ ହେଇଗଲା।
You take the music system, okay?
ତ ତୁ ନେଇଯା, ଧରିଦେ ମ୍ୟୁଜିକ୍ ସିଷ୍ଟମରେ।
ଯିବା ମ୍ୟୁଜିକ୍ ସିଷ୍ଟମ୍ ନେଇକି, ସେଇଟା ଦିଦି ଦିଦି ହେରା ନାଚିବେ।
ନାଇଁ, ମତେ ତୋର ଗୋଟେ ଗୁଣ ଖରାପ ଲାଗିଲା ଦିଦି।
ମୋର ଗୋଟେ ଗୁଣ?
ଆଣିଥାନ୍ତୁ ଗୋଟେ ଭଲ କି ଆଣିଥାନ୍ତୁ, ବାସ୍ ସାପ ଅଛି।
ଇଏ
ଆରେ, ଏଇଟା ଆମର କୋଭିଡ ଟାଇମରେ ଆସିଥିଲା ଯୋଉଟା।
ଯୋଉଟା ଥିଲା ନା, ଏଟା ବହୁତ ବଢିଆ ଲାଗୁଥିଲା। ତୁ କହନା କେମିତି ଲାଗୁଥିଲା।
ଆମର ଏଇଟା କୋଭିଡ।
ଆସିବ, କିନ୍ତୁ ଅଇନେ ଏଇଟା ନାହିଁ ନା।
ନା, ଏବେ
ବୁଝିପାରୁଛୁ ନା ନାଇଁ? ହଁ, ସେଇଟା ଟିକେ ସବୁଆଡ଼େ ଟିକେ ଦେଖିବାକୁ ପଡୁଛି ତ।
କ'ଣ ଦେଖିବ?
ପଇସା ପତ୍ର ଏମିତି ଟିକେ ନାହିଁ ଏଇନା ଅସୁବିଧା।
ଆମ ଜିନୁ ମ୍ୟାଡ଼ାମ ପାଖରେ ପଇସା ନାହିଁ, ସେ ବହୁତ ଦୁଃଖିତ। ସେଥିପାଇଁ ସେ କିଛି ଆଣିପାରୁନି।
She sad.
ମୁଁ ଛିଡ଼େଇ ପାରୁନି।
ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଆଗକୁ ଦେଖିବା କ'ଣ କରିବେ ମାନେ। ମୁଁ ତ ରହିବିନି, ମୁଁ ଡ୍ୟୁଟି ପଳେଇବି।
ପିଆଜ ରେଷ୍ଟୁରାଣ୍ଟ ବାଲା ଦେଇଛି।
ହଁ।
ତୁ ମତେ କହିଲୁ ତୁ ପିଆଜ।
ଆଜି ଜିନୁ ଖାଇବନି, ଭୋକରେ ରହିବ, ଖାଲି ରୁଟି ଖାଇବ, କାହିଁକିନା ତାର ଆଜି ପିଆଜ ରସୁଣ ପଡ଼ିବନି। ଆମର ଆସିଛି ଯାହା ପିଆଜ ରସୁଣ ବାଲା ଖାଇବା, ପିଓର ଭେଜ୍, ବଟ୍ ପିଆଜ ରସୁଣ ଆସିଛି ତିନିଟି ଆଇଟମ୍ ଯାହା ବି ଅଛି।
ଏ ଦିଦି, ତୁ କିଛି ରଖିଛୁ ତ?
ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆମକୁ, ଯେଉଁଥିରେ ଆପଣ ନେକ୍ସଟ ଭିଡ଼ିଓ ଆସିବ। ଆଉ ରାଜ ଭାଇ, କିଛି ଆପଣ କହିବେ?
ହଁ, ମୁଁ ଏଠି 2 ଦିନ ରହିଲି, ବଟ୍ ମୋତେ ବହୁତ ଭଲ ଲାଗିଲା।
ଏମିତି ମିସ୍ ଭଲ ପାଇବା ଦିଅନ୍ତୁ।
ମତେ ଟିକେ ବେଶୀ ଭଲ ପାଇବା।
ଗଲା ପରେ ଦିଲ୍ଲୀ ମନେ ପକେଇବେ ନା?
ମୁଁ ବେଶୀ ମିସ୍ କରିବି କୀର୍ତ୍ତିକୁ।
ଏ ଭଗବାନ!
Because କିଛି ସମୟ ପାଇଁ ଆକ୍ଚୁଆଲି ମୁଁ ବି ଗୋଟେ ଛୋଟ ଛୁଆ ମୋତେ ଫିଲ୍ ହୁଏ, ତ ମୋତେ କୀର୍ତ୍ତି, ମୁଁ ତାରିକି ବେଶୀ ଭଲ ପାଏ, ସତ କଥା କହୁଛି। କାହିଁକି ନା ମୋତେ ନା ସବୁବେଳେ ଗୋଟେ ଝିଅ ଛୁଆ ବହୁତ ଭଲ ଲାଗେ। ମାନେ ମୋର ବି ଆଶା ଥିଲା ଗୋଟେ ଝିଅ ହଉ ଛୋଟ, ବଟ୍ ପ୍ରିୟା ଆଉ ସେକେଣ୍ଡ ବେବି ପାଇଁ ରାଜି ବି ନୁହନ୍ତି।
ଛୁରୀ ଆଣୁ।
That's why I am very sad. Yeah, seriously, I am very sad.
क्योंकि कृति ସହିତ ସେଇ ज़्यादा टाइम स्पेंड करता।
ସେ ଯଦି ଲୁଡୁ ଖେଳିବାକୁ ବି କହିଲା, ସାଙ୍ଗେ ସାଙ୍ଗେ କ୍ୟାରମ। ଦେଖ, ଏମାନଙ୍କର ଖାଇବା ଚାଲିଲାଣି। ଖାଇବା ଏବେ ସରିଯିବ, ଆମେମାନେ ପୁଣି ପଳେଇବୁ, ଏମାନେ ବି ପଳେଇବେ। ମୋର ତ ବହୁତ ମନ ଦୁଃଖ ହେଉଛି। ପ୍ରିୟା, ବିବାନ ସମସ୍ତେ।
କାହିଁକିନା ପ୍ରିୟା ସହିତ ଜିନୁ ରହିବେ।
ଆଜି ଲାଷ୍ଟ ରାତି। ଆଜି କ'ଣ ଆଣିଛ? ଏଇ ବାବୁ, କ'ଣ ଆଣିଛ ଆଜି?
Mixed veg, ଛତୁ ମସଲା, ଚିଲି ପନିର।
ଛତୁ ପନିର। ଆରେ ବାह, କେତେ କେମିତି ଲାଗୁଛି?
ତା ସହିତ
ସମସ୍ତଙ୍କୁ ବି ବଢିଆ ଲାଗୁଛି। ବିବାନ, ତୁମେ ନେଇ ଖାଇବ?
କୋଉ ଆଣିଛ ଭିଡ଼ିଓ କରୁଛୁ?
ନା, ଭାଇର ମନ ନଥିବ। ରାଜ, କେମିତି ଲାଗୁଛି? ଭଲ ଲାଗୁଛି ନା?
ଏଇଟା ଓନ୍ଲି ଫର୍ ଭେଜ୍ ଦୋକାନରୁ ଆସେ।
ଏଇଠି ଆଇଁଷ ଫାଇଁଷ ସେ କରେନି ତ। ବିବାନ ତା କାମରେ ବ୍ୟସ୍ତ, ସମସ୍ତେ ଖାଇବାରେ ବିଜି, କିଏ କାଆଡ଼େ ଅନେଇବାର ନାହିଁ। ଖାଇଦେଲେ ପୁଣି ଆମେ ଏବେ ବାହାରି ଯିବୁ।
ଖାଇବା ସରିଲା ପରେ 2.5 ଘଣ୍ଟା ଡ୍ରାଇଭିଂ ଚାଲିବ।
ହଁ, ରାତି 9ଟା ହେଇଗଲାଣି।
ଘୁଙ୍ଗୁଡ଼ି ମାରି ଶୋଇବେ।
ସତ କଥା, ଗାଡ଼ି ଚଲେଇବେ।
ରାତିରେ ଡ୍ରାଇଭିଂ କରିବେ।
पता नहीं, ଭାଇର ଷ୍ଟାମିନା ଦେଖିକି ତ ମୋ
ପୁଣି ଆମେ ପହଞ୍ଚିବା ରାତି 12ଟା ହେଇଯିବ ପହଞ୍ଚିଲା ବେଳକୁ।
ହୁଁ ହୁଁ